ନମସ୍କାର, ମୁଁ ଇତିଶ୍ରୀ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଫୁଡ୍ ଟ୍ୟୁବରକୁ। ଆଜି ଆମେ ରୋଷେଇ କରିବା ପମ୍ପଲେଟ ମାଛର ତରକାରୀ, ଯେଉଁଟାକି ଆମେ ଆଜି ଡିଫରେଣ୍ଟ ଷ୍ଟାଇଲରେ ବନେଇବା ଆଉ ବିନା ଆଳୁ ପକେଇକି ବନେଇବା। ଆପଣଙ୍କୁ ଯଦି ଆଳୁ ପକେଇକି ପମ୍ପଲେଟ ମାଛର ତରକାରୀ କରିବାର ଅଛି, ତାହେଲେ ମୁଁ ଆ ଉପରେ ଭିଡ଼ିଓ ଅଲରେଡ଼ି ବନେଇ ସାରିଛି। ଆପଣଙ୍କୁ ମୁଁ ଇନଫର୍ମେସନ୍ I button ଆଉ ଡିସ୍କ୍ରିପସନ୍ ବକ୍ସରେ ଦେଇଦେଉଛି, ଆପଣ ସେଇଠୁ ଯାଇକି ମୋର ପୁରୁଣା ଭିଡ଼ିଓଟି ଚେକ୍ କରିପାରିବେ। ଏଥର ଚାଲନ୍ତୁ ଆଜିର ରେସିପି ପମ୍ପଲେଟ ମାଛର ତରକାରୀ ବନେଇବା ଷ୍ଟାର୍ଟ କରିବା। ପ୍ରଥମେ ଚାଲନ୍ତୁ ପମ୍ଫଲେଟ ମାଛ ସବୁ ଭାଜି ନେବା। ସେଥିପାଇଁ ମୁଁ ଏଠି ଗୋଟେ କଢ଼େଇ ବସେଇକି କିଛି ସୋରିଷ ତେଲ ଦେଇକି ଗରମ କରୁଛି। ଆଉ ତେଲ ଗରମ ହେଇକି ବହୁତ ଜୋରରେ ଧୂଆଁ ବାହାରିଲେ ହିଁ ଆମେ ଯାଇକି ମାଛ ପକେଇକି ଭାଜିବା, ନହେଲେ କ'ଣ ହେବ ନା ମାଛ ସବୁ କଢ଼େଇରେ ଲାଗିଯିବାର ବହୁତ ଚାନ୍ସେସ୍ ଅଛି। ଆଉ ଆମେ ଏଠି ମାଛକୁ ଡିପ୍ ଫ୍ରାଏ କରିବା ନାହିଁ, ଗୋଟେ ପଟ ବସ୍ ଟିକେ ସାଲୋ ଫ୍ରାଏ ହେଇଗଲେ, ଯେମିତି ଗୋଲ୍ଡେନ୍ କଲର୍ ଟିକେ ହେଇଯିବ, ସେତିକିବେଳେ ଆମେ ଆଉ ଗୋଟେ ସାଇଡ଼୍ ଓଲଟେଇ ଦେବା। ଏଠି ଆମେ ମାଛକୁ ଭାଜିକି ଜମା ବି କୁକ୍ କରିବା ନାହିଁ, ଆମେ ଖାଲି ମାଛ ଭାଜୁଛୁ ତାର ଉପର ସ୍କିନ୍ଟା ବସ୍ ଟିକେ ଫ୍ରାଏ ହେଇଯିବା ପାଇଁ। ଆପଣ ଯଦି ମୋ ଚ୍ୟାନେଲଟିକୁ ଏପର୍ଯ୍ୟନ୍ତ ଯାଇ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ତଳେ ଥିବା ସବସ୍କ୍ରାଇବ୍ ବଟନ୍ ଉପରେ କ୍ଲିକ୍ କରନ୍ତୁ। ତାପରେ ତା ସାଇଡ଼ରେ ଗୋଟେ ଛୋଟ ବେଲ୍ ଆଇକନ୍ ଆସିବ, ବେଲ୍ ଆଇକନ୍ ଉପରେ କ୍ଲିକ୍ କରିକି ନୋଟିଫିକେସନ୍ ଅନ୍ କରିଦିଅନ୍ତୁ, ସୋ that ମୁଁ ଯେତେବେଳେ କିଛି ନୂଆ ଭିଡ଼ିଓ ପୋଷ୍ଟ କରିବି ଆପଣ କେବେ ବି ମିସ୍ କରିବେ ନାହିଁ ଦେଖିବା ପାଇଁ। ପାମ୍ପଲେଟ ମାଛର ତରକାରୀ ବନେଇବା ପାଇଁ ଚାଲନ୍ତୁ ମସଲା ରେଡ଼ି କରିନେବା। ସେଥିପାଇଁ ମୁଁ ଗୋଟେ ଗ୍ରାଇଣ୍ଡର ଜାର୍ରେ 2 ଚାମଚ ଗୋଟା ଜିରା ନେଉଛି, 1 ଚାମଚ ହଳଦିଆ ସୋରିଷ, 1 ଚାମଚ ପୋସ୍ତ ଦାନା, 1 ଚାମଚ ଗୋଟା ଧନିଆ। ଆକୁ ମୁଁ ସବୁ ଅଳ୍ପ ପାଣି ଦେଇକି 10ରୁ 15 ମିନିଟ୍ ଯାଏ ବତୁରେଇ ଦେବି, ସୋ that ମସଲା ଇଜିଲି ସବୁ ଛିଡ଼ିଯିବ। ଆଉ ମୋର ଏଇଠି 15 ମିନିଟ୍ ହେଇଗଲାଣି। ଏବେ ମୁଁ ଏଥିରେ ଗୋଟେ ଛୋଟ ପିଆଜକୁ ଛୋଟ ଛୋଟ କରି କାଟିକି ରଖିଥିଲି, ସେ ପିଆଜଟା ଦେଇଦେଉଛି। ଆଉ ମୁଁ କିଛି ନଡ଼ିଆର ପୁରା ହାର୍ଡ଼ ସ୍କିନ୍ ପିଲ୍ କରିକି ପୁରା ସବୁ ଛଡ଼େଇ ନେଇଛି, ଖାଲି ହ୍ୱାଇଟ୍ ପାର୍ଟ ହିଁ ନଡ଼ିଆର ମୁଁ ଦେଉଛି। 4 କୋଲା ରସୁଣ ଆଉ 1 ଇଞ୍ଚ ଅଦା। ଏବେ ଆମେ ଆକୁ ସବୁ ଭଲ ଭାବରେ ଗ୍ରାଇଣ୍ଡ କରିକି ଫାଇନ୍ ପେଷ୍ଟ ବନେଇ ନେବା। ଏଥର ଚାଲନ୍ତୁ ପାମ୍ପଲେଟ ମାଛର ତରକାରୀ ବନେଇବା ଷ୍ଟାର୍ଟ କରିବା। ଆଉ ମୁଁ ସେଇ ସେମ୍ କଢ଼େଇରେ ଆଉ ଅଳ୍ପ ସୋରିଷ ତେଲ ଦେଉଛି। ଆଉ ତେଲ ଗରମ ହେଇଗଲା ପରେ ମୁଁ ସେଥିରେ ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ ଛୋଟ ଛୋଟ କରି କାଟିକି ରଖିଥିଲି, ସେ ପିଆଜଟା ଦେଇଦେଉଛି। ଆଉ ଆମେ ଏହି ପିଆଜକୁ ଭାଜିବା ଯେପର୍ଯ୍ୟନ୍ତ ଯାଇ ପିଆଜଟା ଗୋଲ୍ଡେନ୍ କଲର୍ ନ ହେଇଛି। ଏବେ ଆମର ପିଆଜ ଗୋଲ୍ଡେନ୍ କଲର୍ ହେଇଗଲାଣି। ଏଇ ପିଆଜ ଉପରେ ଆମେ ଯେଉଁ ମସଲାଟା ରେଡି କରିଥିଲୁ ଗ୍ରାଇଣ୍ଡ କରିକି, ସେଇ ମସଲାଟା ଦେଇଦେବା। ଏଇ ମସଲା ଉପରେ ମୁଁ ଏଠି 1 ଚାମଚ ଲଙ୍କା ଗୁଣ୍ଡ ଆଉ ଅଧ ଚାମଚ ହଳଦୀ ଗୁଣ୍ଡ ଦଉଛି। ଆପଣ ଯଦି ଚାହିଁବେ, ଆପଣ ଯେତେବେଳେ ମସଲାଟା ଗ୍ରାଇଣ୍ଡ କରୁଛନ୍ତି ସେତିକିବେଳେ ଆପଣ ଶୁଖିଲା ଲଙ୍କା ବି ଦେଇକି ମସଲାରେ ଗ୍ରାଇଣ୍ଡ କରିପାରିବେ। ଏବେ ଆମେ ଏହି ମସଲାକୁ କଷିବା ଯେପର୍ଯ୍ୟନ୍ତ ଯାଇ ମସଲାରୁ ତେଲ ନ ବାହାରିଛି। ମସଲା କଷିବାର 5 ମିନିଟ୍ ହେଇଗଲାଣି। ଆଉ ଦେଖନ୍ତୁ ମସଲାରୁ ସବୁ ତେଲ ବାହାରିବା ଷ୍ଟାର୍ଟ ହେଇଗଲାଣି। ଏବେ ଏହି ଷ୍ଟେଜରେ ଆମେ ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟୋକୁ ଗ୍ରାଇଣ୍ଡ କରିକି ସେ ପେଷ୍ଟଟା ଆମେ ଏହି ମସଲା ଉପରେ ଦେଇଦେବା। ଆଉ ଟମାଟୋର ପେଷ୍ଟ ଦେଇକି ଆମେ ଏହି ମସଲାକୁ କଷିବା ଆଉ 2-3 ମିନିଟ୍ ଯାଏ। ତାପରେ 1 ଚାମଚ ଲୁଣ ଦେବା, ଆପଣ ଆପଣଙ୍କ ସ୍ୱାଦ ଅନୁସାରେ ଦିଅନ୍ତୁ। ଲୁଣ ଦେଇକି ଏହି ମସଲାକୁ ଆମେ 10 ମିନିଟ୍ ପାଇଁ କଷିବା। ଏବେ ମସଲା କଷିବାର 5 ମିନିଟ୍ ହେଇଗଲାଣି ଆଉ ମସଲାରୁ ତେଲ ବାହାରିବା ଷ୍ଟାର୍ଟ ହେଇଗଲାଣି। ଆମେ ଆକୁ ଆଉ 5 ମିନିଟ୍ ପାଇଁ କଷିବା ଯେପର୍ଯ୍ୟନ୍ତ ଯାଇ ଆହୁରି ତେଲ ନ ବାହାରିଛି ମସଲାରୁ। ଏଥର ଦେଖନ୍ତୁ ମସଲା କଷିବାର ଟୋଟାଲ 15 ମିନିଟ୍ ହେଇଗଲାଣି ଆଉ ମସଲା ବହୁତ ବଢ଼ିଆ ଭାବରେ କଷି ହେଇଗଲାଣି ଆଉ ତେଲ ବି ମସଲାରୁ ଅଲଗା ହେଇଗଲାଣି। ଏବେ ଏହି ଷ୍ଟେଜରେ ଆମେ ମସଲା ଉପରେ ପାଣି ଦେଇଦେବା। ଆଉ ପାଣି ଜଲ୍ଦି ଫୁଟିବା ପାଇଁ ମୁଁ ଆକୁ ଗୋଟେ ଢାଙ୍କୁଣୀ ସାହାଯ୍ୟରେ ଢାଙ୍କି ଦେଉଛି। ଏଥର ଦେଖନ୍ତୁ ଆମ ତରକାରୀ ଫୁଟିବା ଷ୍ଟାର୍ଟ ହେଇଗଲାଣି। ଏବେ ଏହି ତରକାରୀରେ ଆମେ ଯେଉଁ ପାମ୍ପଲେଟ ମାଛ ସବୁ ଭାଜିକି ରଖିଥିଲୁ, ସେଇ ମାଛ ଭଜା ସବୁ ଗୋଟେ ଗୋଟେ କରିକି ଦେଇଦେବା।
ମାଛ ସବୁ ଦେଇ ସାରିଲା ପରେ ତରକାରୀକି ଆମେ ଏଗେନ୍ ଆଉ 15 ମିନିଟ୍ ପାଇଁ ଢାଙ୍କୁଣୀ ସାହାଯ୍ୟରେ ଢାଙ୍କିଦେବା, ସୋ that ମସଲା ଆଉ ମାଛ ସବୁ ସିଝିଯିବ। କ'ଣ ପାଇଁ ନା ମାଛକୁ ଆମେ ସବୁ ସାଲୋ ଫ୍ରାଏ କରିଥିଲୁ, ବହୁତ ଭଲ ଭାବରେ ଫ୍ରାଏ କରିନଥିଲୁ ଆଉ ମାଛଟା କଞ୍ଚା ଅଛି। ଏଥର 15 ମିନିଟ୍ ହେଇଗଲାଣି ଆଉ ଦେଖନ୍ତୁ ଆମ ତରକାରୀ କେତେ ବଢ଼ିଆ ଦେଖାଯାଉଛି ଆଉ ତେଲ ସବୁ ତରକାରୀ ଉପରକୁ ଆସିଗଲାଣି। ତା ମାନେ ଆମକୁ ଏଥିରୁ ଦେଖିକି ଜଣାପଡ଼ୁଛି ଯେ ଆମ ତରକାରୀଟା ରେଡ଼ି ହେଇଗଲାଣି। ଏଥର ଚାଲନ୍ତୁ ଗ୍ୟାସ୍ ଅଫ୍ କରିନେବା। ଆଉ ଏହି ପାମ୍ଫଲେଟ ମାଛର ତରକାରୀକୁ ଆପଣ ଗରମ ଭାତ ସାଙ୍ଗରେ, ରୁଟି ସାଙ୍ଗରେ ବି ଖାଇପାରିବେ। ଆପଣଙ୍କୁ ଯଦି ଏହି ରେସିପିଟି ଭଲ ଲାଗୁଛି, ତାହେଲେ ତଳେ ଥିବା ଲାଇକ୍ ବଟନ୍ ଉପରେ କ୍ଲିକ୍ କରିଦିଅନ୍ତୁ ଆଉ ସେୟାର ବଟନ୍ ଉପରେ କ୍ଲିକ୍ କରିକି ଆପଣ ଏହି ଭିଡ଼ିଓଟିକୁ ଆପଣଙ୍କ ଫ୍ୟାମିଲି ମେମ୍ବର କିମ୍ବା ଫ୍ରେଣ୍ଡସ୍ଙ୍କ ସହିତ ବି ସେୟାର କରିପାରିବେ। ଭିଡ଼ିଓଟିକୁ ମୁଁ ଏତିକିରେ ରଖୁଛି। ପୁଣି ଦେଖାହବ ଆଉ ଏକ ନୂଆ ଭିଡ଼ିଓ ସହିତ। ନମସ୍କାର।